ବାଲେଶ୍ୱର ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ଓ ନଗରର ବହୁବିଧ ସମସ୍ୟାକୁ ନେଇ ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସ୍ଥାନୀୟ ସଦର ବ୍ଲକ ଅଫିସ ଓ କାଳୀ ମନ୍ଦିରସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା। ଏଥିରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ରାସନ କାର୍ଡ ବଣ୍ଟନରେ ପାତର ଅନ୍ତର ନୀତି, ଭତ୍ତା ହିତାଧିକାରୀ ଚୟନରେ ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି ଓ ଚଞ୍ଚକତା, ଏସ୍ପିଏଫ୍ରେ ମଞ୍ଜୁର ହୋଇଥିବା ଅର୍ଥକୁ ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ଖର୍ଚ୍ଚ କରାଇବା, ମନରେଗା ଯୋଜନାରେ ଶ୍ରମିକମାନଙ୍କର ମଜୁରୀକୁ ତୁରନ୍ତ ପ୍ରଦାନ କରିବା ଓ ବ୍ଲକର ଅଫିସରମାନେ ଶାସକ ଦଳର ପ୍ରୀତି ଛାଡ଼ି ଗରିବ ଜନତାର ମୌଳିକ ସୁବିଧା ପୂରଣ ପାଇଁ ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇବା ଭଳି ଦାବି କରିଥିଲେ। ତେବେ ଉକ୍ତ ଦାବିଗୁଡ଼ିକ ଯଥାଶୀଘ୍ର ଯଦି ପୂରଣ ନ ହୁଏ, ତାହେଲେ ଗରିବ ଲୋକମାନେ ଆଇନକୁ ହାତେଇବା ପାଇଁ ପଛାଇବେ ନାହିଁ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସେହିଭଳି ବାଲେଶ୍ୱର ସହରର ବହୁବିଧ ବିଦ୍ୟୁତ ସମସ୍ୟାକୁ ନେଇ ବାଲେଶ୍ୱର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାଳୀମନ୍ଦିର ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନଗର ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା, ଯାହାକି ବାରମ୍ବାର ଅଘୋଷିତ ବିଜୁଳି କାଟ, ଅହେତୁକ ବିଦ୍ୟୁତ ବିଲ୍ରେ ବୃଦ୍ଧି, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିନା ପାତର ଅନ୍ତରରେ ସଠିକ୍ ହିତାଧିକାରୀ ଚୟନ ଓ ବିଦ୍ୟୁତ ସଂଯୋଗ, ସହର ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ମରାମତି କିମ୍ବା ସ୍ଥାନାନ୍ତର ଏବଂ ସମସ୍ତ ଫ୍ୟୁଜ୍ କଲ୍ ଅଫିସକୁ କାର୍ଯ୍ୟକ୍ଷମ କରାଇବା ଇତ୍ୟାଦି ଦାବି ନେଇ ଏକ ସ୍ମାରକପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସଦର ବ୍ଲକର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଯେଉଁ ରାତି ଅଧିଆ ଭତ୍ତା ଦେଲେ, ରାତି ଅଧିଆ ରାସନ କାର୍ଡ଼ ଦେଲେ, ରାତି ଅଧିଆ କାମ ଦେଇଦେଲେ, ଏଥିରେ ସାଧାରଣ ଲୋକ ନିର୍ବାଚିତ ପ୍ରତିନିଧିକୁ ଅଣଦେଖା କରିଛନ୍ତି। ଭତ୍ତା ବାଣ୍ଟିଲେ, 60 ବର୍ଷର ଲୋକଟି ଭତ୍ତା ପାଇଲା, 80 ବର୍ଷର ଲୋକଟି ଯିଏ ଆଜକୁ ବର୍ଷ ବର୍ଷ ଧରି ଭତ୍ତା ଆପ୍ଲାଏ କରିଛି ତାକୁ ଭତ୍ତା ମିଳୁନି। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ଆସିଲା, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, PRI member ଏମାନଙ୍କୁ ପଚରାଗଲା ନାହିଁ। ତେଣୁ ଇଏ ବ୍ଲକର ମନମୁଖୀ ଶାସନ ବିରୁଦ୍ଧରେ ଆଜି ବି ଗାଁର ଅନେକ ଜାଗା ଅଛି ଯେଉଁ ଗାଁରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାଠୁ ବଞ୍ଚିତ ହେଉଛି, କିନ୍ତୁ ଏ ସବୁ ନଜର ଅଡ଼େଇକି ବ୍ଲକ ପ୍ରଶାସନ, ବିଡ଼ିଓ ମହୋଦୟ, ଏଠିକାର କନିଷ୍ଠ ଯନ୍ତ୍ରୀ ଶାସକ ଦଳର ନୀତିରେ ନୀତିବାନ ହେଇଛନ୍ତି ଆଉ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଏହି ଶୋଷଣ ବିରୁଦ୍ଧରେ ଆଜରେ ଆମର ଇଏ ଘେରାଉ।
ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ଆମର ଦାବି। ତାଙ୍କର ପ୍ରାପ୍ୟ ମଜୁରୀ ପାଇପାରିନାହାନ୍ତି। ଏ ବିଷୟରେ ଆମେ ତାଙ୍କୁ ଜଣାଉଛୁ ଯେ ଇଏ ଯେଉଁ ପ୍ରକଳ୍ପ ଆପଣମାନେ ଆମେ ବ୍ଲକ ପ୍ରଶାସନ ନିକଟରେ ଆମେ ଦାବି ରାସ୍ତାରେ ସେ ରାସ୍ତାରେ କୋଉଠି ମରମ ପଡ଼ିବ, ଯୋଉଠି ଗୋଟିଏ ମଣ୍ଡଳର ଜନସାଧାରଣ ତାଙ୍କୁ ନାକଚ କରିଦେଇଥିଲେ।